आज ही डाउनलोड करें और अपने पसंदीदा शोज का आनंद लें।
ବଂଶୁକୁ ପୁଣି ଥରେ ଏ ଘରକୁ ଆଣି ମୁଁ କିଛି ଭୁଲ କରିଦେଇନି ତ? ଏଠିକି ତାକୁ ଆଣିବା ପଛରେ ମୋ ଉଦ୍ଦେଶ୍ୟ ଥିଲା ଏ ଘର ଲୋକଙ୍କ ଆଗରେ ତାକୁ ନିର୍ଦ୍ଦୋଷ ପ୍ରମାଣ କରିବା, ଭବାନୀ ପାହାଡ଼ ସିଂଙ୍କ ହାତରୁ ତାକୁ ବଞ୍ଚେଇବା ଆଉ ସମ୍ଭବ ଆଉ ତା ଭିତରେ ଦେଖାଦେଇଥିବା ଭୁଲ ବୁଝାମଣାକୁ ଦୂରେଇ ଦେବା। ଏସବୁ କିଛି ମୁଁ ଚାହୁଁଥିଲି କେବଳ ମୋ ଛୁଆର ଖୁସି ପାଇଁ। ଏବେ କିନ୍ତୁ ଏଠି ଯାହା ବି ସବୁ ହେଉଛି, ସେଥିରେ ବଂଶୁ ଖୁସି ତ ନୁହଁ, ବରଂ ଦୁଃଖ ପରେ ଦୁଃଖ ପାଇ ଚାଲିଛି। ତା କଷ୍ଟ ଦିନକୁ ଦିନ ବଢ଼ି ଚାଲିଛି। କେବଳ ଦୁଃଖ ଆଉ ଯନ୍ତ୍ରଣା ଛଡ଼ା ଏଠି କିଛି ମିଳୁନି ମୋ ଝିଅକୁ, କିଛି ମିଳୁନି। ସେଥିପାଇଁ ମୋତେ ଡିଭୋର୍ସ ଦେଇ ଶିଳ୍ପାଙ୍କୁ ବାହା ହେବାକୁ ଡିସାଇଡ୍ କରିଛନ୍ତି। ତାହେଲେ କାହିଁକି ମୋ ପାଇଁ ଏତେ ସବୁ କରୁଛନ୍ତି? ଆପଣଙ୍କ ଖୁସି ପାଇଁ, କେବଳ ଆପଣଙ୍କ ଖୁସି ପାଇଁ ମୁଁ ଆପଣଙ୍କଠୁ ଯେତେ ଦୂରେଇ ଯିବାକୁ ଚେଷ୍ଟା କରୁଛି, ଆପଣ କ'ଣ ପାଇଁ ସେତେ ମୋ ପାଖକୁ ଆସୁଛନ୍ତି? ମୁଁ ସମ୍ଭବକୁ ମୋ ପାଖକୁ ଆସିବାକୁ ମନା କରିଛି। ସେ ତେଣୁ ବୋଧହୁଏ ୟା ପରେ ଆଉ କେବେ ବି ମୋ ପାଖକୁ ଆସିବେନି, ମୋ ବିଷୟରେ ବି ଭାବିବେନି, ଆଉ ମୋତେ ଭୁଲି ଯିବାକୁ ବି ଚେଷ୍ଟା କରିବେ। ଆପଣ ଏଠି?
ଅଏଣ୍ଟମେଣ୍ଟ ଲଗେଇଥିଲ, ପାଦ ଡ୍ରେସିଂ କରିଥିଲ। ଆଚ୍ଛା, ତମର ପାଦ କେମିତି ଅଛି? ପୋଡ଼ା ଘାର ଆଘାତ ଗୁଡ଼ା ତ ସବୁ ଠିକ୍ ହେଇଯାଇଛି, ବଟ୍ ଷ୍ଟିଲ୍ ଆଉ ଗୋଟେ ଥର ଡ୍ରେସିଂ ଦରକାର ହେଉଛି। ଶୁଣ, ତମ ପାଇଁ ଫ୍ରୁଟ୍ସ ନେଇ ଆସିଥିଲି। ଲୋ ବିପି ହେଲେ ଫ୍ରୁଟ୍ସ ସଫିସିଏଣ୍ଟ ଖାଇବା କଥା।
କାଲି ରାତିରେ ମୁଁ ଆପଣଙ୍କୁ କ'ଣ କହିଥିଲି ସେସବୁ କ'ଣ ଆପଣଙ୍କର ମନେ ନାହିଁ? ମୁଁ କ'ଣ କହୁଛି ଆପଣଙ୍କୁ ଶୁଭୁଛି ନା ଜାଣି ଶୁଣିକି ଶୁଣିବାକୁ ଚାହୁଁନାହାନ୍ତି?
ସବୁ ଶୁଣୁଛି ମୁଁ ତମ କଥା। ଆଉ କାଲି ରାତିରେ ତମେ ମୋତେ ଯାହା ବି କହିଥିଲ ମୋର ସବୁ କିଛି ମନେ ଅଛି, କିନ୍ତୁ ମୁଁ ଏବେ ତମର କୌଣସି ବି କଥା ଶୁଣିବାକୁ ଚାହୁଁନି।
କାହିଁକି ଆପଣ ମୋର କୌଣସି କଥା ଶୁଣିବେନି?
କାହିଁକି ନା ମୁଁ ଏବେ ବି ତମକୁ ଭଲ ପାଏ ବଂଶୁ। ହଁ ବଂଶୁ, ମୁଁ ତମକୁ ଏବେ ବି ଭଲ ପାଏ। ଆଉ ତମେ ମୋତେ ଯେତିକି ଭଲ ପାଅ ତାଠୁ ବହୁତ ବେଶୀ ମୁଁ ତମକୁ ଭଲ ପାଏ। ଆରେ ସେଇଥିପାଇଁ ତ ମାମାଙ୍କ ସାଙ୍ଗରେ ଏତେ ସବୁ ହେଲା ପରେ ବି ମୋ ମନରେ ଟିକେ ବି ଭଲ ପାଇବା ତମ ପାଇଁ କମିନି। ତମର କିଛି ବି ପ୍ରୋବ୍ଲେମ୍ ହେଲେ ମୁଁ ତମ ପାଖକୁ ଦୌଡ଼ିକି ପଳେଇ ଆସିଛି। ଆଉ ତମର ଯଦି ଦେହ ବି ଖରାପ ହେଉଛି, ସେଥିରେ ତମକୁ ଯେତେ କଷ୍ଟ ହେଉଛି ତାଠୁ ଅଧିକ ମୋତେ କଷ୍ଟ ହେଉଛି।